ପୂର୍ବତନ ବିଧାୟକଙ୍କୁ କାମୁଡ଼ିଲା ସାପ। ରାଜନଗର ପୂର୍ବତନ ବିଧାୟକଙ୍କ ସାପ କାମୁଡ଼ିଛି। ବନ୍ୟା ଅଞ୍ଚଳରେ ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ସାପ କାମୁଡ଼ିଛି। ରାଜନଗର ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପଟ୍ଟାମୁଣ୍ଡାଇ ବାଛାରା ମଣ୍ଡପଡ଼ାରେ ବନ୍ୟା ଅଞ୍ଚଳ ବୁଲୁଥିବା ବେଳେ ସାପ କାମୁଡ଼ିଥିବା କୁହାଯାଉଛି। ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ନେତାମାନେ ଗାଁକୁ ଗାଁ ବନ୍ୟା ଅଞ୍ଚଳ ବୁଲି ବିପନ୍ନଙ୍କୁ ଭେଟୁଥିବା ବେଳେ ଏ ଅଘଟଣ ଘଟିଛି। ମେଡିକାଲରେ ତାଙ୍କୁ ଅବଜରଭେସନରେ ରଖାଯାଇ ଚିକିତ୍ସା କରାଯାଉଛି।
ଯେତେବେଳେ ମୁଁ ଫେରେ ଆଉ ଡଙ୍ଗାରେ ଆସି ବସିଲି, ସେତେବେଳେ ଦେଖିଲା ବେଳକୁ ଦୁଇଟି ସ୍ପଟ୍ ହେଇଛି, ବାଇଟ୍ ମାର୍କ ଭଳିଆ ମୋତେ ଲାଗିଲା। ମୋ ମନରେ ଟିକେ ସନ୍ଦେହ ହେଲା, କାରଣ ପ୍ରତ୍ୟେକ ଦିନ ଏଠି ବହୁ କେସ୍ ରିପୋର୍ଟ ହେଉଛି ସ୍ନେକ୍ ବାଇଟ୍ର ଏବଂ ଡେଥ୍ ମଧ୍ୟ ବହୁତ ବଢ଼ିବାରେ ଲାଗିଛି। ତ ମୁଁ ଭାବିଲି ଯେ ଆସିକି ଏଠି ମେଡ଼ିକାଲରେ ଆଗ ବ୍ଲଡ଼ ଟେଷ୍ଟଟା କରିଦେଲେ ଭଲ ହେବ। ତେଣୁ ମୁଁ ଆସିକି ବ୍ଲଡ଼ ଟେଷ୍ଟଟା କରିଛି, ମୁଁ ତ ଦେଖିନି, ବାଇଟ୍ ମାର୍କରୁ ଯାହା ଟିକେ ଲାଗୁଛି। ନାଇଁ, ମୋତେ ସେମିତି ଅନିଜି ଲାଗୁନାହିଁ, ବଟ୍ ଟିକେ ବିଟ୍ ନର୍ଭସ୍ ଲାଗୁଛି, କିନ୍ତୁ ଅନିଜି ସେମିତି କିଛି ଲାଗୁନି।
ସେ ତ ସାପ ବୋଲି କହୁନାହାନ୍ତି, ସେ କହୁଛନ୍ତି ପାଣି ଭିତରେ ମୋତେ କ'ଣ କାମୁଡ଼ିଲା। ତାଙ୍କୁ ଆମେ ବ୍ଲଡ଼ ଟେଷ୍ଟ କଲେ, ଆମେ ଗୋଟେ ହୋଲ୍ ବ୍ଲଡ଼ କ୍ଲଟିଂ ଟେଷ୍ଟ হয়, ତାକୁ କଲେ ସେଇଟା 20 ମିନିଟ୍ ଭିତରେ ବ୍ଲଡ଼ କ୍ଲଟ୍ କରିଯାଇଛି। କିଛି ଡରିବାର ଆଶଙ୍କା ନାହିଁ, କିଛି ତାଙ୍କର ସିମ୍ପଟମ୍ ବି ନାହିଁ, ଏକଦମ ସେ ନର୍ମାଲ ଅଛନ୍ତି। ଆଉ ତାଙ୍କୁ ଅବଜରଭେସନ ଆମେ 24 ଘଣ୍ଟା ରଖିବୁ ଏଠି ମେଡ଼ିକାଲରେ, କାରଣ କିଛିଟା ସାପ କେସ୍ରେ ବିଷ ଗୁଡ଼ା 8-10 ଘଣ୍ଟା ପରେ ବି ଚଢ଼େ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ନାଗ ସାପ ହେରିକାରେ 20-25 ମିନିଟ୍ରେ ଚଢ଼ିଯାଏ। ଆଉ ଅବଜରଭେସନରେ ରଖିବୁ, ଆଉ 6 ଘଣ୍ଟାରୁ ଥରେ ଆମେ ବ୍ଲଡ଼ ବି ଟେଷ୍ଟ କରି ଦେଖିବୁ, ଆଉ ଯାହା ରିକ୍ୱାରମେଣ୍ଟ ହେବ ଆମେ ଟ୍ରିଟମେଣ୍ଟ ସେଇ ହିସାବରେ କରିବୁ।